ବିଜେଡିରେ ଅଲୋଡ଼ା କି ବରିଷ୍ଠ? ଦଳୀୟ କାର୍ଯ୍ୟରେ କାହିଁକି ମିଳୁନାହାନ୍ତି ଦେଖା? ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅମର ଶତପଥୀ, ଶଶି ବେହେରା। ଏକଦା ବିଜେଡି କହିଲେ ଏମାନଙ୍କ ନାଁ ସବୁଠୁ ଆଗରେ ରହୁଥିଲା। ହେଲେ ପରାଜୟ ପରେ ସବୁ ଅଙ୍କ ବଦଳି ଯାଇଛି। କିଛି ନେତା ଜିତିବା ପରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଦେଖା ମିଳୁନାହିଁ। ଆଉ କିଛି ପରାଜୟ କିମ୍ବା ଟିକେଟ୍ ନ ପାଇବା ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ବରିଷ୍ଠ ତଥା 8 ଥରର ବିଧାୟକ, ସବୁଠୁ ଅଭିଜ୍ଞ, ଦଳର ଟାଣୁଆ ସଂଗଠକ। ହେଲେ ଚଳିତ ବିଧାନସଭାରେ ତାଙ୍କ ସ୍ୱର ଶୁଭୁନଥିଲା। କୌଣସି ପ୍ରସଙ୍ଗରେ ସରକାରଙ୍କୁ ଘେରି ନଥିଲେ ରାଜା। ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଦଳ ଉପନେତା ପରି ଗୁରୁତ୍ୱ ଦେଇଛି। ହେଲେ ବିଧାନସଭାକୁ ନ ଆସିବା କିଛି ଭିନ୍ନ ଚର୍ଚ୍ଚାକୁ ଇଙ୍ଗିତ କରୁଛି। ଅମର ଶତପଥୀ, ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟରୁ ବଞ୍ଚିତ କରିଥିଲା। ଲଗାତାର 6 ଥରର ବିଧାୟକଙ୍କୁ ଟିକେଟରୁ ଦୂରେଇ ରଖିବା ସହ ଏବେ ଶଙ୍ଖ ଭବନ କିମ୍ବା ନବୀନ ନିବାସରେ ମଧ୍ୟ ଦେଖିବାକୁ ମିଳୁନାହିଁ।
ମୁଁ ଦଳ ଯେତେବେଳେ ସହଯୋଗ ମୋର କାମନା କରିବ, ସେ ସମୟରେ ମୁଁ ଯିବି। ଦଳର ସଭାପତିଙ୍କୁ ପଚାରିଲେ କହିପାରିବେ ଯେ କୋଉଭଳି ଭାବରେ ଦଳକୁ ଚଳେଇବେ। ସେ ବରିଷ୍ଠଙ୍କୁ ନେବେ କି କନିଷ୍ଠଙ୍କୁ ନେବେ, ଯୁବକକୁ ନେବେ କି ବୟସ୍କଙ୍କୁ ନେବେ, ସେ ନିଷ୍ପତ୍ତି ସିଏ ଗ୍ରହଣ କରିବେ, କାରଣ ଦଳକୁ ଚଳେଇବା ଦାୟିତ୍ୱ ତାଙ୍କର।
ଅମରଙ୍କ ପରି ବରିଷ୍ଠ ନେତା ଶଶି ବେହେରାଙ୍କର ମଧ୍ୟ ସମାନ ଅବସ୍ଥା। ହାରିଥିବା ନେତା ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। ତେବେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଦଳ ପରାଜୟ ପରେ ଦଳର ଆଭିମୁଖ୍ୟ ବଦଳୁଥିବା ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରିବା ଦଳକୁ ମହଙ୍ଗା ପଡ଼ିବ।
ନିର୍ବାଚନ ଏଇ ନିକଟରେ ଯାଇଛି। କେତେକ ନେତା ଯେଉଁଠି ଟିକେଟ୍ କିଏ ନ ପାଇଥାନ୍ତି, ପ୍ରାର୍ଥୀତ୍ୱରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କ ମଧ୍ୟ ମନରେ ଭିତରେ କ୍ଷୋଭ ଥାଏ, ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ପରାଜିତ ହେବାର କାରଣଟା ସେମାନେ ଅନୁସନ୍ଧାନ କରିବାକୁ ରାଜି ନୁହନ୍ତି। ଯଦି କାରଣକୁ ଅନୁସନ୍ଧାନ କରିବେ ଏବଂ ଦଳକୁ ପୁଣି ପୂର୍ବ ସ୍ଥିତିକି ଫେରେଇବେ, ବିଜୁ ଜନତା ଦଳର ଯେଉଁ ଶକ୍ତି ଥିଲା ତାକୁ ଫେରେଇବେ, ତାହେଲେ ପୁରୁଖା ନେତାମାନଙ୍କୁ ସେ ଡାକିବାକୁ ପଡ଼ିବ।
ନିର୍ବାଚନରେ ପରାଜୟ ପରେ ଅନୁମାନ କରାଯାଉଥିଲା ବିଜେଡି ଉଭୟ ବରିଷ୍ଠ ଓ ଯୁବ ନେତାଙ୍କ ସମନ୍ୱୟରେ ଦଳ ଆଗକୁ ବଢ଼ିବ। କିନ୍ତୁ ନିର୍ବାଚନର 3 ମାସ ପରେ ବି ସେମିତି କିଛି ହୋଇନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।